ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? Option A heart, option B kidney, option C ଫୁସଫୁସ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡ଼ନୀ। ଅଧିକ ଲୁଣ ଖାଇଲେ ଆମ ଶରୀରର କିଡ଼ନୀ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପୂଜା ଘରେ ଜନ୍ଦା ଆସିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଶୁଭ, ଅପସନ୍ ବି ବିପଦ, ଅପସନ୍ ସି ଦାରିଦ୍ର୍ୟତା, ଅପସନ୍ ଡି ଅଶୁଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁଭ। ପୂଜା ଘରେ ଜନ୍ଦା ଆସିଲେ ଶୁଭର ସଂକେତ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହରିଣ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ସମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବର। ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଶାଶୁ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? Option A Gwalior, option B Shimla, option C Mumbai, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ୱାଲିୟର। ଶାଶୁ ବୋହୂ ମନ୍ଦିର ଗ୍ୱାଲିୟରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା? Option A Delhi, option B Mumbai, option C Bangalore, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍ଗାଲୋର। ଭାରତର ବାଙ୍ଗାଲୋର ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିର ରାଜା କୁହାଯାଏ? ଅପସନ୍ ଏ ସାରସ, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପେଚାକୁ ରାତିର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ମହଙ୍ଗା ପଥରର ନାମ କ'ଣ? Option A marble, option B bauxite, option C blue diamond, option D red diamond. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲୁ ଡାଇମଣ୍ଡ। ଦୁନିଆର ସବୁଠୁ ମହଙ୍ଗା ପଥର ହେଉଛି ବ୍ଲୁ ଡାଇମଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୌସେନା ଦିବସ କେବେ ପାଳନ କରାଯାଏ? Option A December 4, option B March 5, option C November 12, option D June 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡିସେମ୍ବର 4। ଭାରତର ନୌସେନା ଦିବସ ଡିସେମ୍ବର 4 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷାର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 9 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9 ବର୍ଷ। ଗୁଣ୍ଡୁଚି ମୂଷାର ଜୀବନକାଳ 9 ବର୍ଷ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶର ବୈଜ୍ଞାନିକମାନେ ଉଡ଼ୁଥିବା କାର୍ ତିଆରି କରିଛନ୍ତି? ଅପସନ୍ ଏ ଚୀନ, option B England, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶର ବୈଜ୍ଞାନିକମାନେ ଉଡ଼ୁଥିବା କାର୍ ତିଆରି କରିଛନ୍ତି।